ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଦ୍ୱିତୀୟ ସ୍ଥାନରେ ଥାନ୍ତି ତେବେ କେଉଁ ଫଳ ଦେଇଥାନ୍ତି। ଲଗ୍ନାଧିପତି ଯଦି ଦ୍ୱିତୀୟ ସ୍ଥାନରେ ଥାନ୍ତି, ପ୍ରଥମେ ତ ସେ ବ୍ୟକ୍ତି ତାଙ୍କର କଥାକୁ କେବେ ପେଟ ଭିତରେ ରଖିପାରିବେନି, ସେ କହିଦେବେ। ସେ କଥାଟାକୁ ସେ କେଉଁ ଯେଉଁଠି ତାଙ୍କୁ ଟିକେ ଟ୍ରଷ୍ଟ ଆସିବ, ସେ ଦୁଃଖ ସୁଖ ସବୁ ସେୟାର କରିଦେବେ। କଥା କହିବାକୁ, ଶୁଣିବା ଅପେକ୍ଷା କହିବାକୁ ବେଶୀ ଭଲ ପାଇଥାନ୍ତି। ତାଙ୍କୁ ଖାଦ୍ୟର ପସନ୍ଦ ଗୋଟେ ଟାଇମ୍ରେ ବହୁତ ଭଲ ଥାଏ, ଗୋଟେ ଟାଇମ୍ରେ ସେ ବହୁତ କିଛି ଖାଇବେ, ଆଉ ଗୋଟେ ଟାଇମ୍ରେ ଖାଦ୍ୟକୁ ପୁରା ଜିରୋ କରିବେ। ମାନେ ଯଦି ତାଙ୍କ ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ରେ ସେ ଜମା ଏଇ ଖାଦ୍ୟ ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ସେକେଣ୍ଡ ହାଫ୍ରେ ଗୋଟେ ବୟସକୁ ଯଦି ଆମେ 40 ବର୍ଷ କରିଦେବା ଫାର୍ଷ୍ଟ ଲାଇଫ୍, ତାପରେ ବା 30 30ରେ ନେବା, 35 35ରେ ନେବା, ତ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ସେ ବହୁତ ଭଲ ଖାଦ୍ୟ, ବହୁତ ଭେଜ୍ ନନଭେଜ୍ ସବୁ, ମିଠା ଖଟା କ୍ଷୀରି ସବୁ ଖାଇଛନ୍ତି, ତ ଲିମିଟେଡ଼ ତାର ପାର୍ଟଟା ରହିଲା ନାହିଁ, ଏଇଟା ଖାଇବିନି, ଏମିତି ଖାଇବି ସେମିତି, ତ ଦୁଇଟା କିଛି ଗୋଟେ ଚେଞ୍ଜ ରହିବ। ଏମାନଙ୍କ ଆକାଉଣ୍ଟରେ ଏମାନେ ପଇସା ଆକାଉଣ୍ଟରେ ଜମା କରିବାକୁ ବହୁତ ଭଲ ପାଇଥାନ୍ତି। ଆଉ ଜୁଏଲାରୀ କିଣିବାକୁ ଆଙ୍କର ବହୁତ ସଉକ ଥାଏ, ସୁନା କିଣିବା, ରୂପା କିଣିବା, ଆଉ ତାକୁ ସବୁ ମାନେ ଲକର୍ରେ ରଖିବା, ବ୍ୟାଙ୍କରେ ରଖିବା, ବହୁତ ସାରା ସୁନା ଏମାନଙ୍କ ପାଖରେ ବହୁତ ଥାଏ। ଏମାନଙ୍କର ଟଙ୍କାକୁ ସେମାନେ ଠିକ୍ ୱେରେ ଖର୍ଚ୍ଚ କରିବେ, ମାନେ ଯେଉଁ ଦରକାର ସେତିକି ଖର୍ଚ୍ଚ କରିବେ, ଆଉ ବହୁତ ବ୍ୟାଙ୍କ ବାଲାନ୍ସ ଏମାନଙ୍କ ପାଖରେ ଥାଏ। ଏମାନଙ୍କର ପରିବାରରୁ ନେଇକି ଗୋଟେ କଷ୍ଟ ଆସିଥାଏ, ମାନେ ଇଏ ଚାହିଁବେ ପରିବାର ତାଙ୍କ ଅଣ୍ଡରରେ ରହୁ, ବା ପରିବାର ଲୋକ ଚାହିଁବେ ଇଏ ତାଙ୍କ ପରିବାରର, ମାନେ ଇଏ ହେଲେ ଲଗ୍ନାଧିପତି ଦ୍ୱିତୀୟରେ ଅଛନ୍ତି, ଇଏ ହେଲେ ତାଙ୍କ ପରିବାର, ଇଏ ଚାହିଁବେ ମୋ କଥା ମୋ ପରିବାର ସବୁ ଶୁଣନ୍ତୁ, ପରିବାର କହିବେ କି ଆମର କଥାକୁ ଇଏ ଶୁଣନ୍ତୁ, ସେଇଟା ଗୋଟେ ଏମିତି ରହିବ କଥା। ଇଏ ଚାହିଁବେ ମୋ କଥାରେ ପରିବାର, ପରିବାର ଚାହିଁବ ଆମ କଥାରେ ଇଏ। ତ ଏହା ଯଦି ସେ ମାନି ନେଲେ, ମାନେ ମାନିବାଟା ବଡ଼ କଷ୍ଟ ହୁଏ। ତ ଆଙ୍କ ଏଇ କଥା, ଆଙ୍କ କଥା ବି ଛୋଟ ପିଲା ହେଇଥିବ, ସିଏ କହିବ ମୋ ଜିଦିରେ ମୁଁ ଏଇଟା ଖାଇବି, ଏଇଟା ମୁଁ ପାଠ ପଢ଼ିବିନି, ଏଇଟା ମୋତେ ଦରକାର, ଏଇ ଖେଳଣା ଦରକାର, ଏମିତି। ଯାହାର ଲଗ୍ନାଧିପତି ଦେଖନ୍ତୁ ପୁରା ଏମିତି ରହିବ। ଏମାନେ କହିବେ କି ଆମ କଥା ଫ୍ୟାମିଲି ଶୁଣନ୍ତୁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଏମାନେ ନା ତାଙ୍କର ଜେଜେ ବାପା, ତାଙ୍କର ଜେଜେ ମା, ତାଙ୍କର ବାପା, ତାଙ୍କର ଏମାନେ ଏଇମାନଙ୍କର କଥାକୁ ଏମାନେ କହିଥାନ୍ତି ବା ତାଙ୍କ ଭଳି ଏମାନଙ୍କର ଆକ୍ଟିଭିଟିସ୍ ଗୁଡ଼ାକ ସେମିତି ପ୍ରକାର ଥାଏ। ଦେଖିବେ ତାଙ୍କର ସପୋଜ୍ ଗୋଟେ ପିଲାର ତାଙ୍କ ବାପା ଏମିତି ଖାଆନ୍ତି, ଏଇଟା ଖାଆନ୍ତିନି, ଏଠି ବସନ୍ତି, ଏଇ ଟାଇପ୍ର କାର୍ଯ୍ୟ କରନ୍ତି, ସିଏ ସେଟାକୁ ସେ ଫଲୋ କରିବେନି, ସେଇଟା ଅଲରେଡ଼ି ଇନବର୍ନ, ସେଇଟା ତାଙ୍କ ପାଖରେ ସେଇଟା ସେମିତି ଥିବ, ସେଇଭଳି ଟାଇପ୍ର ସେ କାର୍ଯ୍ୟ କରିବେ। ଏମାନେ ନା ତାଙ୍କ ଫ୍ୟାମିଲିର ରିଚୁଆଲ୍ସକୁ ବହୁତ ମାନିଥାନ୍ତି। କେମିତି କଥା କହିବେ ମାନିବା ଅଲଗା କଥା, ରିଚୁଆଲ୍ସ ଯେମିତି ପର୍ବପର୍ବାଣୀ ଆମର ହେଲା, ପୁରା ସମସ୍ତେ ଗେଟ୍ ଟୁଗେଦର ହେବା, ପରିବାରକୁ ଧ୍ୟାନ ରଖିବା, ଏମିତି ହେଇଥାଏ। ଏହାର ଯଦି ସେକେଣ୍ଡ ହାଉସ୍ରେ ଲଗ୍ନାଧିପତି ଏକା ରହିଛି, ଇଏ ସବୁ ଠିକ୍ଠାକ୍ ହେବ। ଯଦି ଅଲଗା କୌଣସି ଗ୍ରହ ଏଣ୍ଟ୍ରି ହେଲା ସେ ଜାଗାରେ, ସେଇ ଜାଗାରେ ପ୍ରୋବ୍ଲେମଟା ଆସିଥାଏ। ସେଥିପାଇଁ ବେଳେବେଳେ ଏମାନେ ଜମା କଥା ମାନିବେନି, ଶୁଣିବେନି, ପରିବାର କଥା, ରିଚୁଆଲ୍ସ କିଛି ମାନିବେନି, ହଁ କ'ଣ ପୂଜା ପାଠ ରିଚୁଆଲ୍ସକୁ ଜମା ଫଲୋ କରିବେନି, ଏମିତି କରିଥାନ୍ତି। କିନ୍ତୁ ଟଙ୍କା ତାଙ୍କ ପାଖରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଲଗ୍ନାଧିପତି ପୁରା ଧନକୁ ଆସିଛି, ଧନ ଇନକମ୍ କରିବାର ବହୁତ ଇଚ୍ଛା ତାଙ୍କର ଥାଏ। କିନ୍ତୁ ଅଲଗା ଗ୍ରହ କେମିତି ଅଛନ୍ତି, କେଉଁ ଗ୍ରହ ଦେଖୁଛନ୍ତି, ଏହାଦ୍ୱାରା କ'ଣ ହେଇଥାଏ ନା ପରିବାର ଭିତରେ ଟିକେ ଝଗଡ଼ା, ଅଶାନ୍ତି ଏସବୁ ଦେଖାଇଥାଏ। ତାଙ୍କ ପାଇଁ ରିମେଡ଼ି ହେଉଛି, ତାଙ୍କ ସେକେଣ୍ଡ ହାଉସ୍ଟା ହେଉଛି ମାରକ ଘର, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଫ୍ୟାମିଲି ଲୋକଙ୍କର ଖାଇବା କଥା ବୁଝିବେ। ରୋଷେଇ ସପୋଜ କଲେ ଖାଇବା ଫ୍ୟାମିଲିକୁ ଫାର୍ଷ୍ଟ ଦେବେ, ଆଉ ସମାନ ଭାବରେ ବାଣ୍ଟିକି ସମସ୍ତଙ୍କୁ ଦେବେ। ଆଉ ଯେତେବେଳେ ବାହାରକୁ ଯାଇଥିବେ, ଆସିଲା ବେଳେ ଖାଦ୍ୟ ଜିନିଷଟା ଘରକୁ ଆଣିକି ଆସିଥିବେ, ସମସ୍ତଙ୍କର ଖାଦ୍ୟ କଥାଟା ବୁଝି, ଖାଦ୍ୟଟା ବୁଝିବେ ସମସ୍ତଙ୍କର, ଆଉ ଗେଟ୍ ଟୁଗେଦର ହେବେ, ଆଉ ଗୋଟେ ଖାଇବା କରିବେ ଯେଉଁଟାକି ନିଜର ଇନକମ୍ରେ କିଛି ଗୋଟେ ଖାଇବା ଆଣିବେ, ସମସ୍ତଙ୍କୁ ବାଣ୍ଟିବେ। ପରିବାର ଭିତରେ ଯେତେ ପରିବାର ଲୋକଙ୍କୁ ଖୁଆଇ ପିଆ କରେଇବେ, ଆପଣଙ୍କର ସେକେଣ୍ଡ ହାଉସ୍ ଏତେ ଷ୍ଟ୍ରଙ୍ଗ ହେବ, ପଇସା ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ସେକେଣ୍ଡ ହାଉସ୍ର ରିମେଡ଼ି, ଆପଣଙ୍କର ଫ୍ୟାମିଲି ଲୋକଙ୍କ କଥା ବୁଝନ୍ତୁ, ତାଙ୍କୁ ଖାଇବାକୁ ଆଗ ଦିଅନ୍ତୁ, ବହୁତ ପେଟ ପୁରା ଖାଇବାକୁ ଦେବେ, ପସନ୍ଦର ଖାଇବାକୁ ଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।